ନର୍ସିଂ ଅଫିସରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନର ସିଧାସଳଖ ପ୍ରଭାବ ପଡ଼ିଛି କ୍ୟାପିଟାଲ୍ ହସ୍ପିଟାଲରେ ବି। ହସ୍ପିଟାଲ ଭିତରେ ସମସ୍ତ ସିଲେକ୍ଟିଭ ଅପରେସନକୁ ବନ୍ଦ କରାଯାଇଥିବା ବେଳେ କେବଳ ଏମର୍ଜେନ୍ସି ଅପରେସନ ହିଁ କରାଯାଉଛି। ଆଉ ସିଲେକ୍ଟିଭ ଅପରେସନ ବନ୍ଦ କରାଯିବାରୁ ହସ୍ପିଟାଲ ଭିତରେ ରୋଗୀ ବି ପଡ଼ି ରହିଛନ୍ତି। ସେପଟେ 180 ଜଣ ନର୍ସିଂ ଅଫିସର ଆନ୍ଦୋଳନରେ ବସିଛନ୍ତି। ହସ୍ପିଟାଲ ମଧ୍ୟରେ ମାତ୍ର 40 ଆଉଟସୋର୍ସିଂ ନର୍ସ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ନର୍ସିଂ ଅଫିସର୍ସଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନର ସିଧାସଳଖ ପ୍ରଭାବ ପଡ଼ିଛି ରୋଗୀ ସେବା ଉପରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ଭୁବନେଶ୍ୱରର କ୍ୟାପିଟାଲ୍ ହସ୍ପିଟାଲରେ ରହିଛୁ, ଯେଉଁଠିକି ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ରୋଗୀ ଏଠାକୁ ଆସିଥାନ୍ତି ଏବଂ ଏଇଠାରେ ସେମାନଙ୍କର ଚିକିତ୍ସା ହୋଇଥାଏ। କିନ୍ତୁ ବଡ଼ କଥା ହେଉଛି ଯେ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବେ ନର୍ସିଂ ଅଫିସର୍ସ ମାନଙ୍କର ଆନ୍ଦୋଳନ ଜାରି ରହିଛି, କୋଉଠି ନା କୋଉଠି ରୋଗୀ ସେବା ପ୍ରଭାବିତ ହେଇଛି। ଏବଂ କ୍ୟାପିଟାଲ୍ ହସ୍ପିଟାଲ ପରିସର କଥା ଯଦି ଆମେ ଆପଣଙ୍କୁ କହିବୁ, ତେବେ କ୍ୟାପିଟାଲ୍ ହସ୍ପିଟାଲର ଯେଉଁ ମେଲ୍ ସର୍ଜରୀ ବିଭାଗ ରହିଛି, ସେ ୱାର୍ଡରେ ଆପଣଙ୍କୁ କହିପାରିବି ଏଭଳି ଅନେକ ପେସେଣ୍ଟ ରହିଛନ୍ତି ଯେଉଁମାନଙ୍କର କି ଓଟି ବା ଅପରେସନ ଆପଣଙ୍କୁ କହିପାରିବି କ୍ୟାନସଲ କରାଯାଇଛି। କାରଣ ଏମର୍ଜେନ୍ସି ଅପରେସନ ତ କରାଯାଉଛି, କିନ୍ତୁ ସିଲେକ୍ଟିଭ ଅପରେସନ ଯେଉଁଗୁଡ଼ିକ ହେଉଥିଲା, ସେ ସିଲେକ୍ଟିଭ ଅପରେସନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି କ୍ୟାପିଟାଲ୍ ହସ୍ପିଟାଲରେ। କିଛି ପେସେଣ୍ଟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣଙ୍କ ପୁରା ପରିଚୟଟା ମତେ କହିବେ, କୋଉଥିପାଇଁ ଆପଣ ଆସିଥିଲେ ଏଠି?
ଆକ୍ଚୁଆଲି ମୋର ସିଷ୍ଟ ଅପରେସନ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଡିଲେ ହେଉଛି ଷ୍ଟ୍ରାଇକ୍ ଲାଗି।
କଣ ପାଇଁ ଡିଲେ ହେଉଛି? ଆପଣ କେବେ ଆସିକି ଏଠି ଆଡମିଟ୍ ହେଲେ?
ମୁଁ ଆସିଲିଣି 7 ଡେଜ୍ ହେଇଯିବ।
7 ଡେଜ୍। ଆପଣ ଯେତେବେଳେ 7 ଡେଜ୍ରେ ଏଠି ଏଣ୍ଟର କଲେ, ଆପଣଙ୍କୁ କଣ କହିଥିଲେ ଡକ୍ଟର? କଣ କହିଥିଲେ? କଣ ଡେଟ୍ ଦେଇଥିଲେ? କଣ କହିଥିଲେ?
ମାନେ ମୋର ନମ୍ବର ଆସିନଥିଲା ତ ସେଇ ହିସାବରେ ଫ୍ରାଇଡେ ଥିଲା ମୋର ଅପରେସନ୍, ପୁରା ରେଡି ହେଇକି ଥିଲା, ଅଲରେଡି କହିଦେଇଥିଲା ଆପଣ ଅଛି, କିନ୍ତୁ ହଠାତ୍ ଷ୍ଟ୍ରାଇକ୍ ହେବାରୁ ବନ୍ଦ ହେଇଗଲା।
ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବାକୁ, ଯେହେତୁ ଆ ଭିତରେ ନର୍ସିଂର ଅଧିକାରୀ ମାନେ ରହିଛନ୍ତି, ଷ୍ଟାଫ ମାନେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣମାନଙ୍କର ଆଉଟସୋର୍ସିଂରେ ଆପଣମାନେ ଆନ୍ଦୋଳନରେ ସାମିଲ ହୋଇନାହାନ୍ତି। ଆଉଟସୋର୍ସିଂରେ ଏଠି କେତେ ଜଣ ରୁହନ୍ତି, କେତେ ଜଣ ବର୍ତ୍ତମାନ ରହୁଛନ୍ତି?
ଆଉଟସୋର୍ସିଂରେ ତ ଆମର ପ୍ରାୟ 40 ପାଖାପାଖି ପିଲା ଅଛନ୍ତି।
କେତେ ଅସୁବିଧା ହେଉଛି ମେଲରେ? ଆମେ ଶୁଣିଥିଲୁ ସିଲେକ୍ଟିଭ ଓଟି ବନ୍ଦ କରିଦିଆଯାଇଛି।
ହଁ, ସିଲେକ୍ଟିଭ ଓଟି ଅସୁବିଧା, ଯୋଉମାନେ ପେସେଣ୍ଟ ଆଡମିସନ ହେଇକି ଅଛନ୍ତି, ମାନେ ଓଟି ପାଇଁ ଥିଲେ, ସେମାନଙ୍କର ଯେହେତୁ ଓଟିଟା ପେଣ୍ଡିଂ ରହିଗଲା, ସେମାନେ ସବୁ ଅଛନ୍ତି। ମାନେ ଓଟି ହେଇଯାଇଥାନ୍ତା ସେମାନଙ୍କର ନା, ଓଟି ହେଇପାରିନି ଯେହେତୁ ପେସେଣ୍ଟ ମାନେ ୱାର୍ଡରେ ଅଛନ୍ତି।
ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। 10 ଦଫା ଦାବିକୁ ନେଇ ନର୍ସିଂ ଅଫିସର୍ସ ମାନଙ୍କର କୋଉଠି ନା କୋଉଠି ପ୍ରଭାବ ପଡୁଛି ଏବଂ ପୁରା ହସ୍ପିଟାଲର ବର୍ଡନ ଯେତେବେଳେ 180 ନର୍ସିଂ ଅଫିସର ସମ୍ଭାଳୁଥିଲେ, ବର୍ତ୍ତମାନ ସେ ବର୍ଡନ 40 କାନ୍ଧ ଉପରକୁ ଆସିଯାଇଛି, ଯୋଉ 40 ଜଣ ଆଉଟସୋର୍ସିଂର ଅଫିସର୍ସକୁ ନିଯୁକ୍ତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ତେବେ କାହିଁକି କେବଳ ଏମର୍ଜେନ୍ସି ଅପରେସନ କରାଯାଉଛି, ସେ ନେଇ ପ୍ରତିକ୍ରିୟା ରଖୁଛନ୍ତି କ୍ୟାପିଟାଲ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ଧନଞ୍ଜୟ ଦାସ।
ଯେହେତୁ ସିନିୟର ବହୁତ ଯେଉଁମାନେ ଏକ୍ସପିରିଏନ୍ସ ନର୍ସେସ୍ ଅଛନ୍ତି, ସେମାନେ ସବୁ ଷ୍ଟ୍ରାଇକ୍ରେ ଅଛନ୍ତି, ସେଥିପାଇଁ এই ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ଏମର୍ଜେନ୍ସି ଓଟି ହେଉଛି, ଇଲେକ୍ଟିଭ ଓଟି ହେଉନାହିଁ। ଆଉ ଆଡମିସନ ଟିକେ କମ୍ କରାହେଉଛି ଏବେ, ମ୍ୟାନେଜମେଣ୍ଟର କାଳେ ପ୍ରୋବ୍ଲେମ୍ ହେଇପାରେ ସେଥିପାଇଁ।